ଆମେ ପଳେଇ ଆସିଛୁ ବାବା ହରଭଜନ ସିଂ ମନ୍ଦିର। ଆପଣମାନେ ଜାଣିଥିବେ, ଯିଏକି ନର୍ଥ ସୋଲ୍ଡର ଯାଇକି ସେଠି ଚାଇନା ବର୍ଡ଼ରରେ ଲଢ଼େଇ କରିକି ଶହୀଦ ହେଇଯାଇଥିଲେ, ତାଙ୍କ ମନ୍ଦିର ଏବେ ଯିବାକୁ ଚାହୁଁଛୁ। ସେ ଆଜି ପର୍ଯ୍ୟନ୍ତ ବି ଇଣ୍ଡିଆନ୍ ଆର୍ମିକୁ ହେଲ୍ପ କରୁଛନ୍ତି। ଅଫିସ। ସୋ ଗାଇଜ୍, ଆପଣମାନେ ଦେଖିପାରିବେ ବାବା ହରଭଜନ ସିଂଙ୍କ ମନ୍ଦିର ଚାରିପଟେ ଥିବା ଦୃଶ୍ୟ, କେମିତି ଦୃଶ୍ୟ ଦେଖାଯାଉଛି ବାବା ହରଭଜନ ସିଂ ମନ୍ଦିର ଚାରିପଟେ। ଭାଇମାନେ ପଛରେ ଦେଖିପାରୁଥିବେ ବାବା ହରଭଜନ ସିଂଙ୍କ ମନ୍ଦିର ଅଛି। ଆଉ ସେଠି ମୁଣ୍ଡିଆ ମାରି ସାରିଲା ପରେ ସେଠି ଜଣେ ଆର୍ମି ଅଫିସର ଥିଲେ, ସେ କହିଲେ କି ଯଦି ଅଣ୍ଟାର ପ୍ରୋବ୍ଲେମ୍ ଅଛି କି ଅଣ୍ଟାର ତଳକୁ ପ୍ରୋବ୍ଲେମ୍ ଅଛି, ତାହେଲେ ଚପଲ ୟୁଜ୍ କରିବା ପାଇଁ। ଆଉ ଏଇଟା ବାଥରୁମ୍ରେ ୟୁଜ୍ କରିବନି, ଯାହା ବି କରିବ ଘରେ କରିବ। ଆଉ ପ୍ରସାଦ ଗୋଟେ ଦେଲେ, ଏଇଟା ପ୍ରସାଦ ଖାଇବ। ଆମିଷ ମାମିଷ 21 ଦିନ ଯାଏଁ କିଛି ଖାଇବନି, ଧୀରେ ଧୀରେ ଖାଇବ। ଆଉ ଏଇଟା ଗୋଟେ ଡାଏରୀ, ଏଥିରେ ଯାହା ବି ତମର ୱିଶ୍ ଅଛି ସେଇଟା ଲେଖିକି ସେଠି ବାବାଙ୍କ ପାଖରେ ରଖିଦେବ। ଆଉ ଏଇଟା ହେଉଛି ତାଙ୍କର ପିଓର ୱାଟର ବୋଲି କହୁଛନ୍ତି। ସବୁ ଯାକ ମିଶିକି ମୋତେ 230 ପଡ଼ିଲା। ଏଇଟାକୁ ବି ପୂଜା କରିକି ନେଇକି ଘରେ ରଖିବ। ଘରେ କିଛି ଆଲକୋହଲ ବଗେରା କିଛି ପିଇବନି 21 ଦିନ ପର୍ଯ୍ୟନ୍ତ, ଆଉ ଆମିଷ ବଗେରା କିଛି ଖାଇବନି। ଧୀରେ ଧୀରେ 21 ଦିନ ପର୍ଯ୍ୟନ୍ତ ପିଇବ, ଦେହ ସୁସ୍ଥ ରହିବ, ଯାହା ବି ରୋଗ ଭଲ ରହିବ। ଏଇଟା ହେଉଛି ବାବା ହରଭଜନ ସିଂଙ୍କର ମନ୍ଦିର। ଠିକ୍ ସାମ୍ନାରେ ହିଁ ଅଛି ଗୋଟେ ଶିବଙ୍କର, ଭୋଲେନାଥଙ୍କର ଗୋଟେ ବଡ଼ ପ୍ରତିମା ଦେଖିପାରିବେ। ଆଉ ସାଇଡ଼ରେ ଗୋଟେ କେରେ କେରା ୱାଟରଫଲ୍ ଅଛି ଗୋଟେ, କେରେ କେରା ଦେଖିପାରିବେ। ମସ୍ତ ଲାଗୁଛି ପୁରା ରୋଡ ସାଇଡ଼ର ବଢ଼ିଆ ଭିଉ। ଏବେ ଦେଖାଉଛି ଆପଣମାନଙ୍କୁ ଚାଙ୍ଗୁ ଲେକ୍, ଏଟାକୁ କହୁଛନ୍ତି ସାଙ୍ଗୁ ଲେକ୍। ଆଉ ପଛପଟେ ଏମିତି ନଜାରା ଅଛି। ଆଉ ଏଠି ୟାକ୍ ବି ଅଛି, ୟାକ୍ ରାଇଡ୍ ବି କରିହେବ। ଗୋଟେ ଶିବ ମନ୍ଦିର ବି ଅଛି। ଏଇଟା ଚାଙ୍ଗୁ ଲେକ୍ ବହୁତ ବଡ଼, ଆପଣମାନେ ଦେଖିପାରିବେ ପଛରେ ବହୁତ ବଡ଼ ପର୍ଯ୍ୟନ୍ତ ଅଛି, ବହୁତ ବଡ଼ ଆଉ ବହୁତ ଗଭୀର ବି। ଦେଖନ୍ତୁ ସାଙ୍ଗୁ ଲେକ୍ ପାଖରେ ଥିବା ନଜାରା। ଏଠି ୟାକ୍ ରାଇଡ୍, ୟାକ୍ ସହିତ ଫଟୋ ଉଠାଇବା ପାଇଁ କେବଳ 100 ଟଙ୍କା, ଆଉ ୟାକ୍ ରାଇଡ୍ କରିବା ପାଇଁ ପର୍ ହେଡ଼୍କୁ ହେଉଛି 550। ଅଛି ବୁଲେଇବାକୁ। ଏଇଟା ହେଉଛି ଶିବଜୀ ବାବା, ଶିବଜୀଙ୍କର ମନ୍ଦିର ଦେଖିପାରିବେ। ବହୁତ ବଢ଼ିଆ ଶିବଙ୍କର ପ୍ରତିମୂର୍ତ୍ତି ଅଛି ଏଠି। ଜୟ ଭୋଲେ ବାବା। ଦେଖିପାରିବେ ଏବେ ପଛରେ ହେଉଛି ଚାଙ୍ଗୁ ଲେକ୍। ସବୁଠୁ ପବିତ୍ର ମାନୁଛନ୍ତି ଏଠାକାର ଲୋକମାନେ, ସିକିମର ବାସିନ୍ଦା। ସବୁଠୁ ପିଓର ଲେକ୍ ଆଉ ସବୁଠୁ ପିଓର ପାଣି। ଏଠି ବୋଟିଂ କରିବାକୁ ନାହିଁ, ଗାଧୋଇବାକୁ ନାହିଁ, କିଛି ବି ଆଲାଉ କରୁନାହାନ୍ତି। ସବୁଠୁ ପିଓର ୱାଟର ଭାବୁଛନ୍ତି ଏଠି। ଆପଣମାନେ ଦେଖିପାରିବେ। ଦେଖନ୍ତୁ ଚାଙ୍ଗୁ ଲେକ୍ ବହୁତ ବଡ଼।
ଏଇଟା ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ପଛପଟେ ଅଛି ଚାଙ୍ଗୁ ଲେକ୍। ହଁ, ଦେଖିପାରିବେ ଭ୍ୟୁ କେମିତି ହେଇଛି, ବହୁତ ବଡ଼। ଗଲାବେଳେ ବି ମ୍ୟାଗି ଖାଇଥିଲି, ଏବେ ବି ମ୍ୟାଗି। ଦେଖିବା ଚପଷ୍ଟିକ୍ରେ ମୁଁ ଖାଇପାରୁଛି ନା ନାହିଁ। ଖାଇ ନେଉଛି ଚପଷ୍ଟିକ୍ରେ ଭାଇ। ଘରେ ବି ଗୋଟେ ଚପଷ୍ଟିକ୍ ରଖିଛି, ଖାଉଛି, ଅଭ୍ୟାସ ଅଛି।